ମାଲକାନଗିରି ସ୍ଥିତ ଗୋବିନ୍ଦପାଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ଏକ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଲକାନଗିରି ଜିଲ୍ଲା ସମ୍ମାନିତ ଆଦିବାସୀ ବିକାଶ ସଂସ୍ଥାର ନୂତନ ପ୍ରକଳ୍ପ ପ୍ରଶାସକ ଭାବେ ଯୋଗ ଦେଇଥିବା ଶ୍ରୀ ତ୍ରିନାଥ ମାଝୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସେ ଜବାହର ନବୋଦୟ ବିଦ୍ୟାଳୟ 1999 ବ୍ୟାଚ୍ର ମେଧାବୀ ଛାତ୍ର। ନିଜର ଅକ୍ଳାନ୍ତ ପରିଶ୍ରମ ଓ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ପାଇଁ ଆଜି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜଣେ ପ୍ରକଳ୍ପ ପ୍ରଶାସକ ହିସାବରେ ନିଯୁକ୍ତି ପାଇଥିବାରୁ ସବୁଆଡ଼େ ଅଭିନନ୍ଦନର ସୁଅ ଛୁଟିଛି। ଆଜି ଏକ ବିଶେଷ କାର୍ଯ୍ୟକ୍ରମରେ ଗୋବିନ୍ଦପାଲି ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟ, ପଲିଟେକ୍ନିକ୍ ମହାବିଦ୍ୟାଳୟର ପ୍ରିନ୍ସିପାଲ ଜୀବନ ଜ୍ୟୋତି, ନବୋଦୟର ପୁରାତନ ଛାତ୍ର ଭାଗୀରଥୀ ବେହେରା, ଟଙ୍କଧର ଜାନି, ଯୁବ ରାଜନେତା ଆରମା ରାବା, ସୁଧୀର ସିକଦାର, ଲକ୍ଷ୍ମୀଧର ମାଝୀ, କେନାରାମ ସରକାର, ବିଜୟଲକ୍ଷ୍ମୀ ଚୌଧୁରୀ, ସଂଯୁକ୍ତା ହନ୍ତାଳ, ତାପସୀ ଲସ୍କର ଓ ଅନ୍ୟ ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଶ୍ରୀ ମାଝୀଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ପିନ୍ଧାଇ ସମ୍ବର୍ଦ୍ଧିତ କରିବା ସହ ବିଦ୍ୟାଳୟରେ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଛି। କାର୍ଯ୍ୟକ୍ରମ ଶେଷରେ ଶ୍ରୀ ତ୍ରିନାଥ ମାଝୀ ସମସ୍ତଙ୍କ ସହଯୋଗ କାମନା କରି କହିଛନ୍ତି ଯେ ମାଲକାନଗିରି ଜିଲ୍ଲାର ସମସ୍ତ ଆଦିବାସୀମାନଙ୍କ ସାମାଜିକ ଓ ଆର୍ଥିକ ଅବସ୍ଥାକୁ ସୁଦୃଢ଼ ସହ ଅଞ୍ଚଳର ବିକାଶକୁ ପ୍ରାଥମିକତା ଦେବେ। ଏଥିସହ ଆଜିର କାର୍ଯ୍ୟକ୍ରମକୁ ଆୟୋଜିତ କରିଥିବା ନବୋଦୟ ପରିବାରର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଇଛନ୍ତି। ମାଲକାନଗିରି ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।